ଏବେ ଦେଖନ୍ତୁ, ସକାଳୁ ସକାଳୁ ଚାଲିଛି ମ୍ୟାଗି ପ୍ରସ୍ତୁତି। ଆଉ ସୋନା ତାଙ୍କର ମୋତେ ସେପଟେ ବସେଇ ଦିଆଯାଇଛନ୍ତି ଅଧଘଣ୍ଟା ହେଲା। ହେଲେ ମ୍ୟାଗି ତିଆରି କରିକି ଆଣୁଛି, ଖାଇବ। ମ୍ୟାଗି ପ୍ରସ୍ତୁତି ହେଲା।
ତମେ ଆଇଲ ବୋଲି ଧୂଆଁ ହେଲା।
ସତରେ ତମେ ତ ରଖିଛ ପତିରି, ଭଲ ଜଳିବା କଥା।
ଭଲ ବା ଜଳୁଛି ବୋଲି ତ ସେଥିପାଇଁ ଗ୍ୟାସରେ କଲିନି, ଏଇଠିକି ପଳେଇ ଆଇଲି। ମୁଁ ଏଇଠି କରିନି, ଏକାଥର ଚୁଲିର ରୋଷେଇ ହବ, ଖିଆଯିବ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖ।
ଦେଖିବା।
ବାପା ଆଣିଲେ ସକାଳୁ ଯାଇ।
ତ ସକାଳୁ ସକାଳୁ ଆସିଯାଇଛି ଆମର ପୁରା ଗାଉଁଲି ତଟକା ସୁନସୁନିଆ ଶାଗ, ତା ସହିତ ଆମର
ଏଇ ଶାଗକୁ କୋଉମାନେ ମିସ୍ କରୁଛ ଟିକେ କମେଣ୍ଟରେ କହିବ। ଆଉ କାହାର ଫେଭରାଇଟ୍?
ସୁନସୁନିଆ ଶାଗ ସହିତ ପଖାଳ ଭାତ।
ସମସ୍ତଙ୍କର ଫେଭରାଇଟ୍ ହେଇଥିବ। ଆଉ
ସୁନସୁନିଆ ଶାଗଟା ଖାଇଲେ ନିଦ ଆସିବ।
ନିଦ ଆସିବ। ବର୍ଷା ପାଗ ଦେଖୁନ ଗରମ ହେଇଛି, ତା ଅଧିକକୁ ସୁନସୁନିଆ ଶାଗ ଖାଇଦେଇ ତ ଖାଲି ଶୋଇ ପଡ଼ିବା। ଆଉ କାଲି ରଜ।
ତ ଯେ ରାତି ପାଇଲେ ଯେହେତୁ ରଜ, ସେଥିପାଇଁ ଆସିଯାଇଛି ଆମର ପୁରା ରଜ ପାଗ ଆଉ।
ରଜ ପାଗ। ଆଜି ଟିକେ ଗରମ ବି କମ ଲାଗୁଛି, ପବନ ଟିକେ ଟିକେ ଦଉଛି। ସକାଳୁ ବର୍ଷା ଟିକେ ଟିକେ ପକେଇ ଗଲାଣି।
ପୁରା ରଜ ପାଗ ଆଉ।
ଏଥର ପୁରା ବେକାର ହେଇଯିବ ଯଦି ବର୍ଷା ହବ, ଆଉ ଯାତ୍ରା ଫାତ୍ରା କିଛି ହେଇପାରିବନି।
ତ ଦେଖନ୍ତୁ, ରଜ ପାଇଁ ଆମର ପୁରା ଧୁଆ ଧୁଇ ସରିଯାଇଛି, ପୁରା ଘର ପୁରା ସଫା ହେଇଯାଇଛି। ଆଉ ତ ଏପଟେ ଦେଖନ୍ତୁ, ଏମାନେ ତାଙ୍କର ବୁଲୁଛନ୍ତି ଆଉ ଚାରିଆଡ଼େ। ଆଉ ତ ଦେଖନ୍ତୁ, ଛୁଆଟା ଆମେ ଦେଖିବା କେତେ ବଡ଼ଟେ ହେଲାଣି। ତା ମା ତାର ବସିଗଲା, ଏଇଟା କାମୁଡ଼ି I. ର ର ଟିକେ ର, ତ କ'ଣ ଛୁଆକୁ ନେଇ ଯାଉଛି ନା? ମୁଁ ଛୁଆକୁ ଟିକେ ଦେଖିବା ନା ଆଉ। ତ ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ବଢ଼ିଯାଇଛି ତା ପିଲାଟି, ଆଉ ସିଏ କେମିତି ହେଉଛି। ଆଉ ଏମାନେ କେଉଁଦିନ ଦେବେ ମୁଁ ଅନେଇଛି, ସେ ଦୁଇ ଜଣ ତ ଉପରେ ବସିଛନ୍ତି। ତ ଦେଖନ୍ତୁ, ଚାଲନ୍ତୁ ଏପଟେ ଦେଖିବା, ଆମର ଆଉ ଗୋଟେ ନୂଆ ଘର ପ୍ରସ୍ତୁତି ବି ହେଇଗଲାଣି। ଆଉ ବାକି କିଛି ଦିନ ଭିତରେ ପୁରା ଆଜବେଷ୍ଟ ପଡ଼ିଯିବ, କମ୍ପ୍ଲିଟ୍ ହେଇଯିବ। ଆଉ ଥିଲା ଆମର ଗୋଟେ ଘର, ଏବେ ଦାଦା ପଳେଇ ଆସିଲେ, ଦୁଇଟା ଘର ହେଇଗଲା, ଆଉ ଡର ଟିକେ କମିଗଲା। ଆଉ ଯ ଯ, ତମେ ଦୁଇ ଜଣ କାହିଁ ଉପରେ ଖାଲି ବୁଲୁଛ? ତମେ ବା ସାବିତ୍ରୀ ବ୍ରତକୁ ଧୋଇଥିଲ ଘର ସବୁ, ଫେର କ'ଣ ରଜକୁ ଧୋଇଦେଲ?
ସାବିତ୍ରୀ ବ୍ରତ ରଜ କେତେ ଦିନ ହେଲାଣି, 8 ଦିନ ହେଲାଣି ତ, ଆଉ ଧୋଇନି ନା।
ଓହୋ, ତମେ କହୁନ ସାବିତ୍ରୀ ବ୍ରତକୁ ଖାଇଥିଲ ତ ରଜ ଦିନ ଖାଇବନି?
ଗୁରୁବାର ଗୁରୁବାର ଧୁଆଯାଏ, ଆଉ ଗଲାଣି 8 ଦିନ। ଆଜି ଧୋଇଦେନି ସକାଳୁ, ଆଜି ଗୁରୁବାର ନା, ଉଠି ସକାଳୁ ଧୋଇଦେନି ଆଉ। ଚାଲ।
ରାତି ପାଇଲେ ରଜ, ରଜର ଆରମ୍ଭରୁ ମ୍ୟାଗି ଆଉ ଶାଗ, ଆଉ ଦେଖିବା ଶେଷ କେଉଁଟାର ହବ ଆଉ। ହଁ।
ଆଜି ବା ନିରାମିଷ ବାରଟା, ଆଉ କ'ଣ ହବ?
ଏଇ ସାଥେ କିନ୍ତୁ ମ୍ୟାଗି ଖାଇବା କଥା ନୁହେଁ, କାହିଁ ଜାଣିଛ?
ଏଇ
ପାଖରେ ରହିଛି ମାନେ ଏତେ ସୁନ୍ଦର ଜିନିଷ ପଖାଳ ଖାଇବା ପାଇଁ ଖାଲି ବିସ୍କୁଟ ଚା ଖାଇଦେବା କଥା, ମ୍ୟାଗି ଖାଇବା କଥା ନୁହେଁ, ପଖାଳ ଖାଇବା କଥା।
ଚାଲ ଖାଇଦେବ, ତାପରେ ଖାଇବ, ନହେଲେ ଆଜି ଲେଟ୍ରେ ପଖାଳ ଖାଇବେନି, ଲେଟ୍ରେ ପୁରା।
ରଜରେ ଖାଲି ଆମ୍ବ ପଣସ ଖାଇବା ହବ ନା ଆଗତୁରା।
ଆମ୍ବ ପଣସ ତ ଆସିବନି ଏଥର।
ଆସିବନି।
ପଇସା ତ ପଠେଇ ଦେଇଛନ୍ତି ଆଉ।
ପଇସା ପଠେଇଦେଲେ ମୁଁ କିଣି ଆଣିବି ଯାଇକି। ଭାଇବା କହିଥିଲେ ଆସିବ, କ'ଣ ପଇସା ଦେଇଦେବେ?
କେଜାଣି।
ପଇସା ଦେଇଦେଲେ ମୁଁ କିନ୍ତୁ ଲସ୍ ସହିବି, କିଣିକି ଦେନେ ଲାଭ।
ଫୋନ କରିକି କୁହ।
ହଁ।
ଆଣିକି ଦେଲ।
ମୁଁ କହିବି ଭାଇ ଫେର ରିଟର୍ନ କରିଦେଉଛି, ତମେ ଆଣିକି ଦିଅ କିଣିକି।
ଚାଲ।
ସତରେ କିନ୍ତୁ କିଣିକି ଦେନେ ଲାଭ ନା।
ହୁଁ।
ଆସ, ଆ ଆ, ଆସ ଆସ, ମୁଁ ବି ଖାଇବି, ତମେ ବି ଖାଇବ, ଆସ, ଆ ଆ। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଖାଦ୍ୟ କାଢ଼ୁ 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 ସେ ସବୁ କେମିତି ଉଡ଼ିକି ପଳେଇ ଆସେ। ଆ ଆ ଆ ଆ ଆ ଆ ଆ, ଏଇ ବାହାରିଲେ ସବୁ, ଏଇ ସାଙ୍ଗେ ସାଙ୍ଗେ ବାହାରି ଆସେ। ଆ ଆ ଆ, ଏ ଖାଇଦିଅ ଖାଇଦିଅ।
ବାହାରକୁ ଆଣିଲନି।
ଏଇଠି ଖାଇଦିଅନ୍ତୁ। ଆଉ ଜଣେ କାହିଁ ରହିଲା?
ଆଉ ଜଣେ କିଏ, ତା ମାଟା କି?
ନା ନା, ଆଉ ଗୋଟେ ଯୋଉ ସେଇଟା।
ତାର ଟିକେ ଟିକେ ଧଳା ରୁମ ହେଇଗଲାଣି।
ହଁ, ଆଖି ଫିଟିଥିଲାନି, ଏବେ ଦେଖ କେଡ଼ିଟେ ଥିଲା, ଏଡ଼ିଟେ ନା।
ଅଣ୍ଡାଟା କେଡ଼ିଟେ ଥିଲା କି ଟିକେ?
ଭାଇ ଦେଖେଇଥିଲେ ଯୋଉ ବ୍ଲଗରେ, ଏଡ଼ି।
ହୁଁ। ଆସ, ତମ କାଲି ରଜ, ତମ ପାଇଁ ସବୁ ନୂଆ ନୂଆ ଡ୍ରେସ୍ ଆଣିଥିଲି, ସନ୍ଧ୍ୟା ବେଳକୁ ସବୁ ପିନ୍ଧିଦିଅ।
ରଜରେ ସବୁ ଗାଧେଇ ପଡ଼ ଆଗତୁରିଆ। ନୂଆ ନୂଆ ଡ୍ରେସ୍ ପିନ୍ଧି।
କଣ ଆସିବ ମୋ ପାଇଁ ରଜର? ଆସୁନ ଖାଅ। ରଜରେ କଣ ଆଣିବ ମୋ ପାଇଁ?
ରଜରେ ତ ମାନେ ଆମ୍ବ ପଣସ।
ମୁଁ ଖାଇମିନି ଆମ୍ବ ପଣସ।
ଆମ୍ବ ପଣସ ମିଠା।
ପଇସା ଦେଇ ଦେଇଛନ୍ତି ଆମର, ପଇସା ଖାଇଦେବି।
ହଉ।
ଭାଇ କହିଲେ, କାହିଁ କହିଲେ, ତମର ପ୍ୟାଣ୍ଟ ସାର୍ଟ ଦବା କଥା ନା। ହେଇଗଲା ପ୍ୟାଣ୍ଟ ସାର୍ଟ ପୁଣି ଠିକ ଠାକ ମାପ ନ ହବ, ନ ହବ, ପସନ୍ଦ ନ ହବ, ଏଥିପାଇଁ ପଇସା ପଠେଇଦେନି, କିଣି ଆଣିବ ଆଉ କ'ଣ। ମୁଁ ତ ପ୍ୟାଣ୍ଟ ସାର୍ଟ ପାଇଁ ପଇସା ଦେଇଦେଇକି ଏଇଟା ପଇସା ଏଇଟା କିଣିକି ଆଣିଲୁନି ନା, ଏକାଥରେ ଦେଇଦେନି, କିଣିକି ନେଇ ଆସିବ ଆଉ। ଭାଉଜ କହୁଥିଲା, ହଉ ଦେଖିବା ନହେଲେ ଭାଇ ଦେଇ ଦେଇଛନ୍ତି, ଆମ ଘରୁ ଯଦି ଆମ ଘରୁ ତ ଦେବେ ଦେନେ, ମୁଁ ନହେଲେ ବାପାଙ୍କ ସାଙ୍ଗରେ ପୁଣି ପଠେଇବି।
ନା, ଡବଲ ଡବଲ ବଢ଼ିଆ, ହଁ ଦିଅନ୍ତୁ।
ମୁଁ କହିଲି ନା ନା, ପୁଣି କାହିଁ ପଠେଇବ, ଆଉ କିଣି ଆଣିବା ଆଉ।
ହଉ ତ ଚାଲନ୍ତୁ ଆଉ।
ଯିବା ସନ୍ଧ୍ୟା ବେଳକୁ।
ହଁ।
ମାର୍କେଟ ଆଣିବ ଗୋଟେ ପାଟ ଶାଢ଼ୀ।
ପାଟ ଶାଢ଼ୀ।
5000 ଟଙ୍କା ଦବ।
ହଁ।
ସମ୍ବଲପୁରୀ ପାଟ ଶାଢ଼ୀ ଗୋଟେ ମୁଁ ତ ପିନ୍ଧେ।
ତ ଚାଲନ୍ତୁ, ଆଉ ଡେରି କରିବାନି।
5000 ମୁଁ କହିଦେନି, 5000 ବି ହବନି।
ହଁ, ତ ଚାଲନ୍ତୁ, ଆଉ ଡେରି କରିବାନି। ମ୍ୟାଗି ଏପଟେ ଥଣ୍ଡା ହେଇଗଲାଣି।
ଆଉ ମଜା ନେଇ
ଆଉ ମଜା ନେଇ ଆଏଗା, ତୁରନ୍ତ ଖାଇଦେଗା। ତ ଚାଲନ୍ତୁ ଖାଇଦେବା ଆଉ। ତ ମ୍ୟାଗି ସକାଳୁ ସକାଳୁ ଆମର ଖିଆ ହେଲା ଆଉ।
ରଜ ପୂର୍ବ ଦିନରୁ ଆମର ମ୍ୟାଗି ଫାଷ୍ଟ, ତାପରେ ଖରାବେଳକୁ ଆଜି ଯେହେତୁ ଗୁରୁବାର, ଖରାବେଳକୁ ଆଜି ତ ଭେଜ ହବ ସବୁ।
ଖାଲି ମ୍ୟାଗି ନୁହେଁ, ମ୍ୟାଗି ଆଳୁ ଭଜା ମିକ୍ସ ଅଛି। ଆଳୁ ଭଜା।
ଟମାଟୋ ଅଛି ବୋଲି ମୋର ମନେ ନାହିଁ, ପକେଇଥାନ୍ତି, ଭୁଲି। ଏବେ ପାଣି କାଢ଼ିକି ଆଣି ଫ୍ରିଜରୁ ଦେଖିନି। ତାପରେ ଦିନ ସାରା ତ କାମ କାମ ବୋଲି କିଛି ନାହିଁ। କାଲି ସବୁ ଘର ଝଡ଼ାଝଡ଼ି କରି ଧୁଆ ଧୁଆ ସକାଳୁ କରିଦେଇଛି। ଆଉ ସନ୍ଧ୍ୟାବେଳକୁ ଖାଲି ମାର୍କେଟ ଯିବୁ, କ'ଣ କିଣା କିଣିକି ଆସିବ। ଯେହେତୁ ଘରୁ ପଇସା ପଠେଇ ଦେଇଛନ୍ତି, ଆଉ ମୁଁ ସବୁ କିଣିକି ଆଣିତେ ପଡ଼ିବ ଆମ୍ବ, ପଣସ, ମିଠା ଫିଠା। କିଏ ଘରୁ ଗୋଟେ ଆସିବେ କରିବେ।
ଟେନସନ୍ ଟିକେ ପଡ଼ିଗଲା ଆଉ। ପଇସାଟା ନ ଦେଇଥିଲେ ଟେନସନ୍ କିଛି ନଥାନ୍ତା।
କିଛି ଜାଣିଛ ନା, ଆଣନ୍ତୁ ନ ଆଣନ୍ତୁ, ଖାଲି ଯଦି ଝୁଲାଟା ନେଇକି ଆସିଥିବେ, ମନ ଖୁସି ହେଇଯିବ ଦେଖିନେ ଘର ଲୋକ ଟିକେ।
ରଜକୁ ଆଇଥିଲା ଆମର।
ଯିବା ଦେଖିବା ମାର୍କେଟରୁ କ'ଣ ଆସିବ, ଗଲେ ଆପଣ ଦେଖିବା ଆଉ।
ତ ସେପଟେ ତ ଆପଣମାନଙ୍କୁ ମୁଁ ଦେଖାଇଲି, ଘର ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଆଜି ମାଟି ଆସୁଛି ଟ୍ରାକ୍ଟର, ଯେହେତୁ ରଜ ପାଖେଇ ଆସିଲାଣି, କାଳେ ବର୍ଷା ହେଇଯିବ, ମାଟି ଆଣି ହେବନି। କାଦ ଛଟା ହେବ, ଲେପାଯିବ ବନ ମାଟି।
ମୋର ଏଇଟା ପଡ଼ିଯିବ।
ବନ ମାଟିଟା ଲେପା ହେବନି, ସେଥିପାଇଁ ବିଲରୁ ଆସୁଛି।
ଜଲ୍ଦି ହେଇଗଲା ନା ସବୁ? ଏଇ ତ 4-5 ଦିନ କାମ କରାଯାଇଛି। ଲୋକ ଅଧିକା ଅଧିକା ଯୋଉ ପଡ଼ିଲେ, 8-10 ଜଣ ଲେଖା କରିଦେଲେ ଜଲ୍ଦି।
ଆଉ କିଛି ଦିନ ପରେ ଧଳା ଧଳା ଦେଖାହବ ତ ଫ୍ରେଣ୍ଡ ନୁହେଁ?
ଯାହା ମୁଁ ଘର ପାଖ ଘର ଥିଲା, ଘର ହେଇଗଲା। ସେପଟେ ଗୋଟେ ଘର ଅଛି, ଏଇଟା ଆମ ପାଇଁ ହେଲା ଭଲ ଆଉ ଦାଦା ଘର।
ତ ଫ୍ରେଣ୍ଡ, ଏପଟେ ଦେଖନ୍ତୁ, ଏମାନେ ଦୁଇ ଜଣ ତାଙ୍କର ଚରୁଛନ୍ତି। ଆଉ ତ
ସିଏ ଖାଦ୍ୟ ଖାଇବା ସଙ୍ଗେ ସଙ୍ଗେ ଶିଖିଗଲେଣି ଏବେ, ବାଲି, ଗୋଡ଼ି, ମାଟି, ଘାସ ଖାଉଛନ୍ତି ସେଟା।
ବର୍ଷା ଉଠେଇଛି। ବର୍ଷା ଉଠେଇବା ସଙ୍ଗେ ସଙ୍ଗେ ଦେହରୁ ପୁରା ଏତେ ଝାଳ ବୋହୁଛି, ପୁରା ଗରମ ଲାଗୁଛି। ତ ଏପଟେ ଦେଖନ୍ତୁ, ଇଏ ଦୁଇ ଜଣ ତାଙ୍କ ସକାଳୁ ସକାଳୁ ଗାଧେଇବାରେ ଲାଗି ପଡ଼ିଲେ। ସିଏ
ଉଦା କରିଦେଲେଣି ଏତିକି।
ସେ ବୁଡ଼ିକି ପୁରା ଆସିସାରିଲାଣି।
ଓଇ, ତତେ ସକାଳୁ ଏତେ ଗରମ ଲାଗୁଛି?
ଯାଉନି, ଯାଉନି।
ଆଜି ପାଗଟା ଭଲ ପାଗ କରିଛି, ଏତେ ଗରମ।
ଆଉ ଜଣେ ସେଠି ଯାଇ ଗାଧେଇକି ଯାଇ ଉପରେ ବସିଛି। ହଉ, ଗାଧେଇ ପଡ଼, ଗାଧେଇ ପଡ଼ି ପୁରା ଫ୍ରେଶ୍ ହେଇଯାଅ ସକାଳୁ ସକାଳୁ। ତ ବର୍ତ୍ତମାନ ଏବେ ତ 4ଟା ବେଳର ସମୟ ହେଇଯାଇଛି, ଆଉ ସୁନା ତ ଝୁଲା ଧରିକି ବାହାରିଲେଣି। ତ ଆପଣମାନେ ଜାଣିପାରୁଥିବେ ମାର୍କେଟ ଯିବା ହେବ। ଆଉ ରାତି ପାଇଲେ ରଜ, ଆଉ ରଜର ସବୁ ସାମଗ୍ରୀ କିଣା ହେଇକି ଆସିବ, ଆଉ ତା ସହିତ କପଡ଼ା ବି କିଣା ହେଇକି ଆସିବ।
ମୁଁ ଯେହେତୁ ଘରର ବଡ଼ ବୋହୂ, ଦାୟିତ୍ୱଟା ମୁଁ ନେଇଛି, ସେଥିପାଇଁ ସମସ୍ତଙ୍କ କଥା ମୋତେ ବୁଝିବାକୁ ପଡ଼ିବ ନା। ମାର୍କେଟିଂଟା ମୁଁ ଯିବିନି ଆଉ କିଏ ଯିବ?
ସେଥିପାଇଁ ଥଣ୍ଡା ପାଣି ଟିକେ ପିଇ ଦେଇ ମାର୍କେଟ ଯିବ ବାହାରୁଛ। ଆଉ ତ ବର୍ତ୍ତମାନ ଦେଖନ୍ତୁ, ଏମାନଙ୍କୁ ସବୁ ପୁରେଇ ଦେଲି, ପୁରେଇ ଦେଇକି ଚାବି ବି ଝିଞ୍ଜରା ଦେଇଦେଲି, ଆଉ ସେମାନେ ବି ଭିତରେ ରହିଗଲେ। ତ ଏବେ ଆମେ ବାହାରି ଯିବୁ ମାର୍କେଟ, ଆଉ ମାର୍କେଟରୁ କ'ଣ ସବୁ କିଣାକିଣି କରିକି ଫେରିବୁ ତ ଆପଣମାନେ ଦେଖିବେ। ଆଉ
ମୋର କିଛି ତ ଆସିବନି, ଖାଲି କାହିଁକି ମୁଁ ଖାଲି ଯିମି ଖାଲି।
ତମେ ବା ସମସ୍ତଙ୍କ ପାଇଁ କିଣିବ, ତମର ପାଇଁ କ'ଣ ଆସିବ?
ମୁଁ ମେଳନ ବେଳକୁ ଆସିଥିଲା ଦିଟା ଶାଢ଼ୀ, ପୁଣି ସାବିତ୍ରୀ ସାରା ଘରୁ ଦେଇଥିଲେ। ତା ପୂର୍ବରୁ ମାର୍କେଟ ଯାଇଥିଲି, ଦିଟା କଟନ ଲୁଗା ଆଣିଥିଲି, ସେଠୁ ଆଣୁଥିଲି ତ ଯେତେବେଳେ ଯାଉଛି ଆଣୁଛି, କୋଉଦିନ ଆଣୁନି କୁହନ୍ତୁ?
ତମେ ଆଗତୁରା ଆଣିକି ରଖିଦଉଛ କାଳେ।
ସବୁବେଳେ ନୁହେଁ, ଯେତେବେଳେ ଯାଏ ପ୍ରାୟ ଟାଇମ୍ ମାର୍କେଟ, ଯୋଉ ଲୁଗାଟା ଯଦି ଭଲ ଲାଗିଲା ଦେଖିକି ମୁଁ ନେଇ ଆସେ।
ତମେ ଭାବିଛ
ତାପରେ ନୂଆ ଲୁଗା ମୋର ଅଛି ଦିଟା, ସେଇଥିପାଇଁ ମୁଁ କାହିଁ ଆଣିବି ଆଉ?
ନା, ନା, ତମର ବୁଦ୍ଧି ବହୁତ ଅଛି।
ବେକାର ପଇସା ଖାଲି ଖର୍ଚ୍ଚ। କାହିଁକି?
ତମେ ଭାବୁଛ ଧର ପୂଜା ପର୍ବ ଆଇଲା ବେଳେ ସେତେବେଳେ ପଇସା ପତ୍ର ନଥିବ କି ସର୍ଟେଜ ହବ, ମୁଁ ଆଗତୁରା ଆଣିକି ରଖିଥାଏ।
ଆମେ ଆଗ ପଛ ସବୁ ଭାବିବା କଥା ନା ଆଉ, ଭାବି ଯେମିତି କାମ କରିବା କଥା। ଲୁଗା ଯେହେତୁ ଅଛି, ପୁଣି ଖାଲି ଡବଲ ଲୁଗା କିଣିକି
ଆଗରୁ ଯୋଉ ଭଳି ମୁଁ ଗୋଟେ ଫ୍ରେଣ୍ଡ ମାନେ ଆପଣମାନଙ୍କୁ ମୁଁ ଗୋଟେ କଥା କହୁଛି, ଆଗରୁ ମୁଁ ଯେତେବେଳେ ଛୋଟ ଥିଲି, ମୁଁ ସ୍କୁଲର ପାଠ ପଢ଼େ, ମୋ ବୋଉ ଆଉ ଗୋଟେ ଆମର ଜାଗେ ଚାଉଳ ରୁହେ, ଆଉ ଜାଗା ବି ମୋ ବୋଉ ମୁଠେ ମୁଠେ ଗୋଟେ ଜାଗାରେ ଚାଉଳ ପକାନ୍ତି। ମୁଁ ପଚାରିଲେ, ଆଉ ଗୋଟେ ଜାଗାରେ କାହିଁ ମୁଠେ ମୁଠେ ଚାଉଳ ପଡ଼ୁଛି? କହିଲା, କେତେବେଳେ ଥିବ ନଥିବ, ସେଇଠୁ କଢ଼ା ହେଇକି ରୋଷେଇ ହେବ। ତ ସେଇଟା ଜଣା ପଡ଼େନି।
କାହିଁ କହିଲି, ଧର ଗୋଟେ କିଲେ ଚାଉଳ ନିଆ ହେଲା ରୋଷେଇ କରିବା ପାଇଁ, ସେଇଟାରୁ ମୁଠେ କାଢିଦିଅନ୍ତୁ, ଦେଖିବା ଏତିକିରୁ ଆଡଜଷ୍ଟ ହଉଛି ନା। ସେଇ ମୁଠେ ମୁଠେ ରହି ରହି ଦିନେ ଯଦି ଘରେ ଚାଉଳ ନଥିବ, ସେଇ ଚାଉଳଟା ବି ଆଡଜଷ୍ଟ।
ହଁ, ମୁଁ ସେଇଠି କହିଲି, ତାହେଲେ ପଇସା ପକାନ୍ତି ଯେଉଁ ଅମୁଆ କରନ୍ତି, ସେଟା ତାହେଲେ ଚାଉଳ ଅମୁଆ ଆଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ମାର୍କେଟ ଆମେ ବାହାରି ଯିବା। ଆଉ ନହେଲେ ନାହିଁ, ମାର୍କେଟରେ ତ ଆପଣମାନେ ଜାଣିଥିବେ, ଆଜି ପୁରା ମାର୍କେଟ ପୁରା ଭିଡ଼।
ମାର୍କେଟ ଯାଇ ନଥାନ୍ତି, ଘରେ ପଇସା ଦେଇ ଦେଇଛନ୍ତି ଯେହେତୁ ଆଉ କଣ କରିବି? ମୋ ପଇସାଟା ଯଦି ମୁଁ ନ ଆଣିବି, ମୋ ଭାଗ ପଇସାଟା ତାହେଲେ ଖର୍ଚ୍ଚ କରିଦେବେ। ସେଇଥିପାଇଁ ଯାଏ ଯାଉ, କିଣିକି ନେଇ ଆସିବା।
ତ ମାର୍କେଟ ଆଜି ଯୋଉଥର ମାର୍କେଟ ଯାଉ, ତୁରନ୍ତ ଜଲ୍ଦି ପଳେଇ ଆସୁ। ଆଜି କିନ୍ତୁ ଜଲ୍ଦି ଫେରି ହେବନି, ଆଜି ତ ଲୋକ ପୁରା ଭିଡ଼ ଆଉ।
ଭିଡ଼। ଆଜି ମିଠା, ପଣସ, ଆମ୍ବ, ପନିପରିବା, ରାସନ ସଉଦା ସହ ଲୁଗାପଟା କିଣା ହେଇକି ସବୁ ଆସିବ।
ଆଜି ସବୁଠୁ ଅଧିକ ରେଟ୍।
ଅଧିକ ରେଟ୍।
ଯିଏ ଯୋଉଟା କହିବ ସେଇଟା ହିଁ ନବ ଅଟୋମେଟିକ। ତ ତୁ ଆଣିବୁ ଜାଣିଛନ୍ତି, ଆଉ ଫେରିବେନି।
ଦେଖନ୍ତୁ, ମୁଁ ଦିଟା ବ୍ୟାଗ ନେଇକି ଯାଇଛି, ଦେଖାଯାଉ। ମତେ କହୁଛନ୍ତି, ତମେ କଣ ରଜ ଝିଅରୁ ଭାର ଦବ ନା, ଦିଟା ଝୁଲା ନେଇଯାଉଛ ବଡ ବଡ।
ଦିଟା ବ୍ୟାଗ ଆଣିଛ ମୁଁ।
ଛୋଟ ଛୋଟ ଦିଟା। ଏଇଟା ଗୋଟେ ରାସନ ସଉଦା ପନିପରିବା ଦେଖ ପୁରେଇ ସାରିଲା ପରେ ବି ଆହୁରି ତମେ ଝୁଲା କିଣିବ।
ତମେ ସେପଟ 5T ଝୁଲା ଗୋଟେ ଅଛି, ନେଇ ଆସୁନ, ତ ଭରିଯିବ।
ହଁ, ସେଟା ତ ବଡଟା ଧର।
ଆଉ ଗୋଟେ ବି ଆଣୁନ ଅଖା, ରାସନ ସଉଦା ଆଡ଼େ ଭରି ନେଇ ଆସିବ, ପନିପରିବା ପୁରେଇ ଦେଇ ଏକାଥର ପଛରେ ନଦୀ ଦେଇ ନେଇ ଆସିବ।
ଦେଖାଯାଉ କଣ ହଉଛି ଆଉ।
ତ ଚାଲନ୍ତୁ, ଆଉ ଆଜି ତ ଖରା ହେଇଥିଲା ଅଳ୍ପ, ଆଉ ଗୁଳୁଗୁଳି ବି କରୁଛି, ଗରମ ଲାଗୁଛି। ଆଉ କାଲି ବର୍ଷା ହେବ କି କ'ଣ ଦେଖିବା ଆଉ ପହିଲି ରଜର ଆଉ। ତ ଚାଲନ୍ତୁ ଯିବା ଆଉ ବାହାରି ଯିବା ଆଉ।
ଚାଲନ୍ତୁ ବାହାରି ଯିବା ଆମ ରଜର ସଜବାଜ କିଣିବା ପାଇଁ। ସଜବାଜ ତ ଅଛି, ସାବିତ୍ରୀ ସାର୍ ତ ସବୁ
ରଜର ସଜବାଜ କ'ଣ ଆଣିବା ଆଉ।
ଦେଖିବା ଆଉ ଟିକେ କ'ଣ ଆଜି ଆଣିବା ଆଉ।
ଯାହା ବି ହେଲେ ମାର୍କେଟ ଯିବା ହବ ମାନେ ଗୋଟେ ଦେଖା ହେଲେ ଏଥର ଆସିବ ନିହାତି। ସୁନାଙ୍କର ସେଠି ତାଲା ପକେଇବେ ଫାଷ୍ଟ ଘର ଭିତରେ, ଫେରେ ସେଠି ପକେଇବେ, ତାପରେ ଫେର ବି ଲାଷ୍ଟ ବି ଅଛି। ତ ଚାଲନ୍ତୁ ଯିବା ଆଉ।
ଫାଙ୍କା ଜାଗାରେ ଘର ହେଲେ ଏଇଆ ହବ। ଘରକୁ ସୁରକ୍ଷିତ ରଖିକି ତାପରେ ଆମକୁ ଯିବାକୁ ପଡ଼ିବ। ଆଉ ଯେହେତୁ ଘର ପାଖର ଘର ନାହିଁ, ସେହେତୁ ଗୋଟେ ଚାବି ପକେଇ ଦେଇ ପଳେଇଲେ ଆମ ଜଣେ ଲକ୍ଷ୍ୟ କରିଥିବ ଘର ପାଖର ଘରଟା ଅଛି। ତାପରେ ଆମକୁ ସୁରକ୍ଷିତ ରଖିକି ଯିବାକୁ ପଡ଼େ। ତାପରେ ଭଗବାନଙ୍କ ଇଚ୍ଛା, ଯେତେବେଳେ ଯାହା ହବାର ଥିବ ହବ।
ଆଉ କେତେ ଦିନ ପରେ ଆଉ ଗୋଟେ ଘର ତ ହେଇଗଲାଣି, ଆଉ ଟେନସନ୍ ନାହିଁ ଆଉ।
ଚାଲ, ତମେ ଏଇ ଚୁଟିଟାକୁ ଆଗେ ଆଜି କାଟିବ।
ଏ ପହିଲି ରଜର ରଜଟା ପାର ହେଲେ ଚୁଟି କାଟିବ।
କାହିଁକି? ଚୁଟିଟା ଜମା ଭଲ ଦେଖାଉନି, ମୁଣ୍ଡଟା ପୁରା ବଡ଼ଟେ ଦେଖା।
ଅଧିକ ଚୁଟି ରଖା ହେଇଯିବ, ସେଥିପାଇଁ ରଜ ପରେ ମୁଁ କାଟିବି। ବର୍ତ୍ତମାନ ଦେଖନ୍ତୁ, ଏବେ ଆସିକି ତ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଦୋକାନ ତ ଭିଡ଼ ତ ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଏପଟେ ଦେଖନ୍ତୁ ମାର୍କେଟ କିଭଳି ଭିଡ଼ ଅଛି। ଖାଲି ଆମ୍ବ, ପଣସ, କପଡ଼ା ପତ୍ର କିଣା ଚାଲିଛି। ଦେଖନ୍ତୁ, ଏପଟ ସାଇଡ଼ କତୁରୁ ନେଇକି ଏପଟ ସାଇଡ଼ ପର୍ଯ୍ୟନ୍ତ ତ ଭିଡ଼ କେମିତି। ଆହୁରି ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ହେଲେ ଆହୁରି ଭିଡ଼ ହେଇଯିବ। ରଜ ବଜାର ମାର୍କେଟ ଚାଲିଛି ଆଉ। ଯାଉନ, ପଶୁନ।
କହିଲେ ଟିକେ ରୁହ।
ସମସ୍ତଙ୍କୁ ଆଜି ଟିକେ ଟିକେ ରୁହ।
ସେ ଚିହ୍ନା ନା, ସେଥିପାଇଁ କହିଲେ ଟିକେ ଛିଡ଼ା ହୁଅ, ଦିଟା କଷ୍ଟମର ଟିକେ ହିସାବ କରୁଛନ୍ତି ନା, କହିଲେ ଟିକେ ଦେଇଦିଏ। ସମସ୍ତେ ଦାଦା ଦାଦା ଲାଜ ମାଡୁଛି ମାନେ କାଇଁ ଆସୁଛନ୍ତି ଏତେ ଲୋକ। କଲରଟା ଏଇ ଦେଖାଯାଉ ଭଳିଆ ଦେଖାଯାଉଛି, ଏଇ କଲରଟା।
ଗୋଟେ ନେବ ନା ଦୁଇଟା?
ଦିଟା ନେଇଯାଇଥାନ୍ତେ।
ଦୁଇଟା।
ଆଉ ଦେଖ, ଆଉ କଲର ନାହିଁ କି? ଆଉ ଦୟାକରି ଗୋଟେ ହାଫ୍ ପ୍ୟାଣ୍ଟ ଦେଲେ ମୁଁ ପଳେଇବି। ଏଇ
ବର୍ତ୍ତମାନ ଦେଖନ୍ତୁ, ଏଠି କିପରି ଭାବରେ ଆମ୍ବ କୁଡ଼ ଦିଆଯାଇଛି। ଆଉ ଆଜି ତ ବଜାର ଖାଲି ଆମ୍ବ ଆଉ ପଣସ କୁଡ଼ ଆଉ, କାହିଁକିନା ଯେହେତୁ ରଜ ବଜାର। କେତେ ନାକେ ଆମ୍ବ? ହଁ, ସେଟା କ'ଣ, ଏଟା କ'ଣ? କ'ଣ ରେଟ୍ କ'ଣ? 100 ଟଙ୍କା।
80 ଟଙ୍କା।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ପୁରା ପଣସ ପୁରା ସଜେଇକି ରଖିଦେଇଛନ୍ତି। ରଜ ବଜାରର ସବୁ ସଜା ହେଇକି ରହିଛି।
ସବୁ ନେଇଯିବା।
ଦେଖିକି ଲୋକ ଆକର୍ଷଣ ହେବେ ଆଉ ପୁରା ପଳେଇ ଆସିବେ ଦୋକାନକୁ ଆଉ ଦେଖିକି ଆଉ।
ଟ୍ରକ୍ ନେଇ ଆସିଥିଲେ ଭଲ ହେଇଥାନ୍ତା, ସବୁ ନେଇଯାଇଥାନ୍ତା। ଚାଲ ଯିବା ସନ୍ଧ୍ୟା।
ଚାଲ, ଆମ୍ବ ନବା ବା।
ଦେଖନ୍ତୁ, ବର୍ତ୍ତମାନ ଏଠି ଆମ୍ବ ବାଛୁଛନ୍ତି। ମାର୍କେଟ କେତେ ପୁରା ଜାମ୍ ପ୍ରବଳ।
ରଜ 3 ଦିନ ଖାଇବ ନା କଞ୍ଚା ପାକଲା ମିକ୍ସ କରି ନବ ନା?
ହୁଁ, ମିଶେଇକି ଆଣ ଦେଖି।
ତ ବର୍ତ୍ତମାନ ଦେଖନ୍ତୁ, ଏପଟେ ଆମ୍ବ ବିକ୍ରି ହେଉଛି, ଆମ୍ବ ବିକ୍ରି ହେଉଛି, ତା ସହିତ ଝୁଡ଼ିର ଆମ୍ବ ଯିବ ବୋଲି ଏପଟେ ତାଙ୍କର ଝୁଡ଼ି ବି ବିକ୍ରି ହେଉଛି। ମୁଁ ସେ ଛୋଟ ଝୁଡ଼ି ଆଡ଼େ କେତେ ଟଙ୍କା ନାଇଁ? 40। ବଡ଼ ଆଜ୍ଞା 90। ଆମ୍ବ ଯିବ ଆଉ ଆମ୍ବ ସହିତ ଝୁଡ଼ିର ଯିବ ଆମ୍ବ, ସେଥିପାଇଁ ଝୁଡ଼ି ବି ଆଜି ବିକ୍ରି ହେଉଛି। ତ ଚାଲନ୍ତୁ ସେପଟେ ଦେଖିବା ଆଉ। ତ ଦେଖନ୍ତୁ, ଆଉ ରଜର ସବୁ ସାମଗ୍ରୀ ଆମର ତ କିଣା ହେଇକି ଆସିଗଲା। ଆଉ ମୁଁ କହୁଥିଲି ଆଜି ଗରମ ହେଇଛି, କିନ୍ତୁ କାଲି ପାଗ ଭଲ କରିବ ପହିଲି ରଜ ତ।
ସନ୍ଧ୍ୟାଠୁ ପାଗ ଚେଞ୍ଜ।
ତ ଦେଖନ୍ତୁ, ଚାଲନ୍ତୁ ମୁଁ ଦେଖାଉଛି ବାହାରେ ସନ୍ଧ୍ୟା ବେଳ କତିରୁ ପାଗ ଚେଞ୍ଜ ହେଇଗଲା। ତ ପବନ କେତେ ଜୋରସେ ଦେଲାଣି, ତ ଆପଣମାନେ ଦେଖନ୍ତୁ, ଆବାଜ କେତେ ଜୋରସେ ବି ହେଲାଣି। ଗଛ ତ ଗଛ ଦେଖନ୍ତୁ, ଗଛ ବି କେତେ ଜୋରସେ ହଲୁଛି, କେତେ ଜୋରସେ ପବନ ଦେଉଛି। ମୌସୁମୀ ଚେଞ୍ଜ ହେଇଗଲା। ରାତି ପାଇଲେ ଦେଖିବା ପହିଲି ରଜ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ଆଣିଛୁ, ତ ଆପଣମାନଙ୍କୁ ମୁଁ ଦେଖାଉଛି। ରାତି ପାଇଲେ ପହିଲି ରଜ, ପହିଲି ରଜ ଚେଞ୍ଜ ହେଇଗଲା।
ପାଗ।
ହଁ, କ'ଣ ଶୋଷ ଲାଗିଲା ଏତେ?
ଲସିଟା ପିଇ ପାରିଲେ ତଥାପି ଶୋଷ ଲାଗିଲା।
ସେଇଆ ମୁଁ କହୁଛି।
ଲୋ ମା, ମାର୍କେଟ ଯୋଉ ଭିଡ଼ ଆଜି। ଆହୁରି ବି ଆମର କିଛି ଅଧା ଜିନିଷ ଆସିନି ଆଁ?
ଅଧା ଜିନିଷ ଆଇଲା ଆଉ ଅଧା ଜିନିଷ ଆସିପାରିଲାନି। ଆଉ ମାର୍କେଟରେ ତ ଏତେ ଲୋକ, ଅଧିକ ଟିକେ ରାତି ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଲୁ ଜଲ୍ଦି। ଆଉ ତ ଚାଲନ୍ତୁ ଦେଖିବା ଆମେ ସବୁ କ'ଣ ଆଣିଛନ୍ତି ଆଉ।
ଷ୍ଟାର୍ଟିଂରୁ ବାହାରିଲା ମ୍ୟାଗି।
ଷ୍ଟାର୍ଟିଂରୁ ବାହାରିଲା ମ୍ୟାଗି, ଯେ ଯେହେତୁ ସକାଳୁ ସକାଳୁ ପ୍ରଥମେ ଖିଆଯିବ ମ୍ୟାଗି, ଆଉ ସେଥିପାଇଁ ଫାଷ୍ଟ ବାହାରିଲା ଆଉ।
ଥକି ପଡୁଛି ପୁରା।
ଏପଟେ ଶାଗୁ ରହିଛି।
ମାର୍କେଟରେ କ'ଣ ବୋହିଗଲାଣି।
ବୋଇଗଲା।
ଅଟା ତା ଗୁଣ୍ଡଟା ପଇଲା। ଏତିକି ଜିନିଷ କିନ୍ତୁ ପସନ୍ଦ ପଡୁନି। ଦେଖ ତମେ, ଏଇଟା କ'ଣ ପାଇଁ ଆସିଛି? 5 ଟଙ୍କିଆ ବର୍ନଭିଟା। ଏଇଟା ଆସିଛି ଟିକେ ଲସି ବନେଇକି ପିଇବା ରଜର।
ମୁଁ ଭାବିଲି ରଜର ପାଣି ଅଣାର ଗରମ କରିଛି ନା ଦ୍ୱିପହର ଟାଇମ୍ର, ମୁଁ ଭାବିଲି ପହିଲି ରଜରେ ବି ଦ୍ୱିପହର ଟାଇମ୍ର ବହୁତ ଗରମ ଲାଗିବ ଆଉ ଟିକେ ଲସି ପିଇବା ଆଉ ସେଥିପାଇଁ ଦେଖିବା ଆଉ।
ଦେଖାଯାଉ କଣ ହଉଛି। ଦିଟା ଆଉ ଏଇଟା ପାନ
ବିରି ଆସିଛି, ସକାଳୁ ପିଠା ହବ ବି। ଆଉ ରଜରେ ପାନ ଖିଆ ହବ।
ପାନ ଏତିକି। ପାନ ସଜ ଆମର ଏତିକି ଆସିଛି।
ତ ବର୍ତ୍ତମାନ ଦେଖନ୍ତୁ, ଆମର ପାନ ସଜ ହେଉଛି ଏତିକି, ମିଠା ମସଲା, ଧଣିଆ।
ମିଠା ମସଲା, ଚୂନ, ଧଣିଆ, ପାନ ମଧୁରୀ ଏସବୁ ଆସିଛି।
ଆଉ ଗୋଟେ ଗୁଆ ବି ଥିଲା, ଏଇଟା ଗୁଆ ଅଛି।
ପାନ କିନ୍ତୁ ଯୋଉଟାରେ ପକେଇ ଖିଆଯିବ ସେଇ ଜିନିଷ।
ମେନ୍ ଜିନିଷଟା ଆଣିପାରିଲୁନି, ହଜିଗଲା ଆଉ।
ମନେ ପଇଲାନି, ମାର୍କେଟ ଏତେ ଭିଡ଼ ଯେ କାହିଁ କୁହନି।
ସେଇ ଜିନିଷଟା ଆମେ ଯାଇଥିଲେ ସେଇପଟ ସାଇଟିକି ଦେଖା ହେଇଥାନ୍ତା, ମନେ ପଡ଼ିଥାନ୍ତା, ଆମେ ଗଲେନି ନା ଆଉ।
ଏ ଘରେ ତ ମିଠା ଆଉ ଏ ଆମ୍ବ ଆଉ।
ଆଉ ଆମ୍ବ ଆଣିଲେ ପଣସ ଗୋଟେ ଆଣିଥିଲେ ହେଇଥାନ୍ତା ଛୋଟଟେ ଦେଖିକି।
ପଣସ ଗୋଟେ ଇଚ୍ଛା ହଉନି ଖାଇବାକୁ, ଦେଖିବା ଯଦି
କ'ଣ ହବ।
ଗଛର। ଆଉ ଆସିଛି ଆମର ଲୁଗା।
ତ ଲୁଗା କାହା ପାଇଁ ଆସିଛି, କ'ଣ ଆସିଛି, ପହିଲି ରଜ ବ୍ଲଗ୍ ଆପଣମାନେ ଦେଖିଲେ ଜାଣିପାରିବେ ଆଉ।
ଠିକ୍ ଠିକ୍। ଏଇ ଦିଟା ଦି ଭାଇଙ୍କର ଦିଟା ଗଞ୍ଜି ଆସିଛି ଆଉ ବାପାଙ୍କର ଲୁଙ୍ଗି ଆସିଛି। ଆଉ ଶାଢ଼ୀଟା କାହା ପାଇଁ ଆସିଛି ସେଇଟା ଆପଣମାନେ କାଲି ଦେଖିବେ। ପହିଲି ରଜର ଶାଢ଼ୀଟା ଯାହା ପାଇଁ ଆସିଛି ସେ ପିନ୍ଧିଲେ ଦେଖିବେ।
ପହିଲି ରଜ ବ୍ଲଗ୍ଟା ଦେଖିଲେ
ପିନ୍ଧିବେ କି କିଏ ପିନ୍ଧିବ ଶାଢ଼ୀଟା ଆପଣମାନେ ଦେଖିବେ, ସେଇଟା କୁହାଯିବନି ଆଉ।
ସେ ଜଣେ ଛୋଟ ପିଲା ଆଉ।
ହଁ, ଉଫ୍, ମାନେ ଥକି ପଡୁଛି। ଆଉ ଏତିକି ତ ଆମର ଆସିଲା, ଆହୁରି ପନିପରିବା ଆଉ ଆଳୁ, ପିଆଜ, ଅଦା, ରସୁଣ ସେଇ ଜିନିଷ ମାନେ ଆସିଥାନ୍ତା, କିନ୍ତୁ ମାର୍କେଟ ଏତେ ଜୋର ପ୍ରବଳ ଭିଡ଼ ଯେ କହିଲେ ପଳେଇ ଚାଲ, ମୁଁ ସକାଳେ ଆସି ନେଇକି ଯିବି।
ଫେର ଥରେ ସକାଳୁ ଯିବାକୁ ମୋତେ ପଡ଼ିବ ଆଉ।
ଆଳୁ ବି ନାହିଁ, ରାତିରେ କ'ଣ ରୋଷେଇ କରିବି? ଦିଟା ଆଳୁ ସବୁ ଅଛି।
ସେ 2ଟା ଆଳୁ ଚଳିଯିବ।
ଅଛି ଆଉ ଖାଲି ଭେଣ୍ଡି ଆଉ ଜହ୍ନି, ଟମାଟୋ।
ପନିପରିବା ଆସିବ କାଲିକି, ଆଉ ଆଳୁ, ଅଦା, ରସୁଣ ଆଡ଼ଜଷ୍ଟ କରିଦେବ ଆଉ।
କରିଦେବି ଆଉ। ଚଲ।
ତ ବାକି ଆମର ତ
ଏବେ ରାତିର ପାଇଁ ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ଆଉ ରାତିରେ ଦେଖିବ ଟିକେ ମେହେନ୍ଦି ଫେହେନ୍ଦି ବନେଇବା। ଆଉ କସ୍ମେଟିକ୍ ଜିନିଷ ମୁଁ କିଛି ଆଣିନି ଆଉ, କାହିଁକିନା ସାବିତ୍ରୀ ବ୍ରତରେ ତ ଘରୁ ସବୁ ଦେଇଥିଲେ, ଭାଉଜ ସବୁ ଦେଇଥିଲେ, ସେ ଜିନିଷ ଅଛି ଆଉ କାହିଁକି
ସୁନା ଖାଲି ଆଣିଛନ୍ତି ଏଇ ସାମ୍ପୁଟା, ଆଉ ସାମ୍ପୁଟା, ଏଇ 2ଟା ସାବୁନ ଆଉ ଏଇ ତେଲ।
ଆଉ ଡେଟଲଟା ଆଣିଛି ଟିକେ।
ଡେଟଲଟା ଆଉ।
ଆଉ ମୁଁ ମନକୁ ସେଇ ଜିନିଷଟା ଆଣିଛି, କାହିଁକି ନା ଯୋଉ ଲକ୍ଷ୍ମଣ ରେଖାଟା ଖାଲି ପିମ୍ପୁଡ଼ି ସବୁ ହେଉଛନ୍ତି। ଯାହା ରଖିଲା ବେଳକୁ ଗରମରେ ଭାତ ହାଣ୍ଡି ପାଖାପାଖି ବି ପିମ୍ପୁଡ଼ି ଲାଗି ଯାଉଛନ୍ତି, ତରକାରୀ ରଖିଲା ବେଳକୁ ବି ତରକାରୀ ବେଲା ଭିତରେ ପିମ୍ପୁଡ଼ି ପଳାଉଛନ୍ତି। ସେଥିପାଇଁ ଏଇଟା ଅଣା ହେଇଛି। ଆଉ ଯାହା ବାକି ରହିଲା
ଚା, ଚିନି, ଅମୁଲ ଆଣୁନ କି? ଅମୁଲଟା କାହିଁ ଜଣା ପଡ଼ୁନି? ହଁ, ଅଛି।
ଚାହା ବି ଅଛି।
ହୁଁ ହୁଁ
ଆଉ ପନିପରିବା ତ ଆସିନି, କାଲି ସକାଳୁ ଆସିବ। ତାପରେ ରଜର ପହିଲି ରଜରେ ତ ପୁରା ବାର ଅଛି ଆମର, ଫିଷ୍ଟ ବାର। ଦେଖାଯାଉ କାଲି କ'ଣ ହଉଛି।
ଫିଷ୍ଟ ବାର ଅଛି ବୋଲି ତ ଆପଣମାନେ ଦେଖନ୍ତୁ ଆସିଛି ଏଇଟା। ଆଉ ତ ୟା ଉପରେ ଦେଖି ଆପଣମାନେ ଜାଣିପାରୁଥିବେ ଆଉ।
ସେ ଦୌଡୁଛି।
ବେଙ୍ଗ।
ଆଉ ଏଇଟା ବି ଆସିଛି।
ଏଇଟା ବି ଆସିଛି। ତା ସହିତ।
ଏଇଟା ବି ଆମେ ମାର୍କେଟରୁ ନେଇକି
ଏଇଟା ପାନ ମସଲା ସହିତ ଫ୍ରି ଆସିଛି।
ଚାଲ ଚାଲ, ଏଇ ଚଢିଗଲା ତମ ଗୋଡ଼ରେ ଆସି।
ସେ ଡରି ଯାଇଛି।
କୁଆଡ଼େ ଯିବ ବୋଲି ବାଟ ପାଉନି।
ତ ଏବେ ପର୍ଯ୍ୟନ୍ତ ରହିଲୁ, ପୁଣି ଦେଖା ହେବା ପହିଲି ରଜ ବ୍ଲଗରେ। ତ ନମସ୍କାର, ଜୟ ଜଗନ୍ନାଥ।